ନମସ୍କାର ଦର୍ଶକ ବନ୍ଧୁ, ଜିଓ ୟୁଜରଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଜିଓ ତରଫରୁ ଆସିଲା ବହୁତ ବଡ଼ ବ୍ରେକିଂ ନ୍ୟୁଜ୍, ଯାହାକି ଆପଣମାନଙ୍କୁ ଚହଲେଇ ଦେବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଜିଓ ପୁଣି ଥରେ ଆଉ ଏକ ଜବରଦସ୍ତ ଅଫର ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ମାତ୍ର 399 ଟଙ୍କାରେ ମୋବାଇଲ ମିଳିବା ପାଇଁ ଯାଉଛି, ସିଏ ବି ଆପଣମାନଙ୍କୁ 6 ମାସ ଫ୍ରି ସହିତ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା 399ରେ ଜିଓ ଫୋନ୍ ଆପଣମାନେ କେମିତି ପାଇବେ, ଆପଣମାନଙ୍କୁ ଏଥିପାଇଁ କ'ଣ ସବୁ କରିବା ପାଇଁ ପଡ଼ିବ। ସବୁ କିଛି ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ଟେ କରାଇ ଦେଇ ସାଙ୍ଗମାନଙ୍କୁ ସେୟାର କରାଇ ଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା ଜିଓର ସେଇ ନୂଆ ଅଫର ବିଷୟରେ, ଯାହାକି ଜିଓ ଫୋନ୍ ପୁଣି ଥରେ ଲଞ୍ଚ କରିଛି 399 ଟଙ୍କାରେ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ପୂର୍ବରୁ ଯାହାକି ଜିଓ ଫୋନ୍ ଆପଣମାନଙ୍କୁ ମିଳିବା ପାଇଁ ଯାଉଥିଲା 1500 ଟଙ୍କାରେ 6 ମାସ ପାୱାର ପ୍ଲସ୍ ସହିତ, ଯାହାକି ଅନଲିମିଟେଡ୍ ରହିଥିଲା। ତାପରେ ଆପଣମାନଙ୍କୁ ଅଫର ସେକ୍ସନରେ ଯାହାକି 699 ଟଙ୍କାରେ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ପୁଣି ଥରେ ରିଲାଏନ୍ସ ଜିଓ ତରଫରୁ ଆସିଲା ବଡ଼ ଖୁସି ଖବର, ଯେଉଁଥିରେ କି ଆପଣମାନଙ୍କୁ ଏବେ ମିଳିବ ମାତ୍ର 399 ଟଙ୍କାରେ ଜିଓ ଫୋନ୍। ଇଏ ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଆସିଛି ଜିଓ ତରଫରୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ କେତେ ଟଙ୍କା ଆପଣମାନଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ ଆଉ ଅନଲିମିଟେଡ୍ ରହିବ କି ନାହିଁ, ସବୁ କିଛି ଡିଟେଲ୍ସ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିଥାଉ। ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ମାର୍କେଟରେ ଏବେ ଆପଣମାନଙ୍କୁ ଆଉ ଏଇଭଳି ଜିଓ ଫୋନ୍ ଦେଖିବା ପାଇଁ ମିଳିବ ନାହିଁ କି କିଣିବା ପାଇଁ ମିଳିବ ନାହିଁ, କାହିଁକି ନା ରିଲାଏନ୍ସ ଜିଓ ତରଫରୁ ଏହାକୁ ଯାହାକି ଆଉଟ୍ ଅଫ୍ ଷ୍ଟକ୍ କରି ଦିଆଯାଇଛି। ଆପଣମାନଙ୍କୁ ଆଉ କୌଣସି ପ୍ରକାର ମିଳିବ ନାହିଁ ଏଇ ଜିଓ ଫୋନ୍ କିଣିବା ପାଇଁ। ଏହା ସହିତ ରିଲାଏନ୍ସ ଜିଓ ତା ତରଫରୁ ଆଉ ଏକ ନୂଆ ଫିଚର ଫୋନ୍ ଆଣିଛି, ଯେଉଁଥିରେ କି ଆପଣମାନଙ୍କୁ ବହୁତ ଶସ୍ତାରେ ମିଳିବ ଆଉ ଅଧିକ ବେନିଫିଟ୍ ମିଳିବ, ଯାହାର ନାମ ରଖାଯାଇଛି ରିଲାଏନ୍ସ ଜିଓ ଲାଇଟ୍ ଫୋନ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ରିଲାଏନ୍ସ ଜିଓ ପୁଣି ଥରେ ନୂଆ ଭର୍ସନ ନେଇ ଆସିଛି ଆପଣମାନଙ୍କୁ, ଲାଇଟ୍ ଭର୍ସନ, ଯାହାକି ତାର ନାମ ରଖାଯାଇଛି ଜିଓ ଲାଇଟ୍ ଫୋନ୍। ଏଥିରେ ଆପଣମାନଙ୍କୁ କ'ଣ ଫିଚର ମିଳିବା ପାଇଁ ଯାଉଛି? ପୁରୁଣା ଫୋନ୍ରେ ଯେମିତି ଫିଚର ମିଳୁଥିଲା, ସେଇ ଫିଚର ମିଳିବ କି ତାଠୁ ଅଧିକ ମିଳିବ କି ତାଠୁ କମ୍ ମିଳିବ? ଯଦି ସବୁ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭିଡ଼ିଓକୁ ଦେଖି ଚାଲନ୍ତୁ। କ'ଣ କ'ଣ ଫିଚର ଆପଣମାନଙ୍କୁ ପ୍ରଥମେ ମୁଁ ଜଣାଇ ଦେଉଛି। ଏଥିରେ ଆପଣମାନଙ୍କୁ ଯେମିତିକି ସେଥିରେ ନେଟ୍ ପ୍ୟାକ୍ ଆପଣମାନଙ୍କୁ ମିଳୁଥିଲା, କିନ୍ତୁ ଏଠି ଆପଣମାନଙ୍କୁ ସେମିତି କିଛି ମିଳିବା ପାଇଁ ଯାଉନାହିଁ, କାହିଁକିନା ଆପଣମାନଙ୍କୁ ମାତ୍ର 399ରେ ସବୁ ଫ୍ୟାସିଲିଟି ମିଳିବ, କିନ୍ତୁ ଆପଣମାନେ ଡାଟା ଚଲାଇ ପାରିବେନି। ଆଉ ଆପଣମାନଙ୍କୁ ଯେମିତିକି ଜିଓ ଆପ୍ ରହିଥିଲା, ଆପଣମାନଙ୍କୁ ଜିଓ ଷ୍ଟୋର, ଯେଉଁ ଜିଓ ଷ୍ଟୋର ରହିଥିଲା, ଜିଓ ଷ୍ଟୋରରୁ ଆପଣମାନେ ଯାଇ ଯେମିତିକି ସବୁଗୁଡ଼ିକ ଆପ୍ଲିକେସନ୍ ଡାଉନଲୋଡ଼ କରୁଥିଲେ, ଯେମିତିକି ଆପଣମାନଙ୍କର ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ସବୁଗୁଡ଼ିକ ଯେମିତିକି ଡାଉନଲୋଡ଼ କରୁଥିଲେ, ତ ଆଉ ଏବେ ଡାଉନଲୋଡ଼ କରିପାରିବେ ନାହିଁ, କାହିଁକିନା ଜିଓ ଆପ୍ ଷ୍ଟୋର ଯାହାକି ବନ୍ଦ କରେଇଦେବ। ସେଥିରେ ଆପଣମାନଙ୍କୁ ନେଟ୍ ମିଳିବ ନାହିଁ। କେବଳ ଆପଣମାନଙ୍କୁ ଏଠି ଅନଲିମିଟେଡ଼ କଲ୍ ସବୁ ନେଟୱାର୍କକୁ ମିଳିବା ପାଇଁ ଯାଉଛି ମାତ୍ର 50 ଟଙ୍କାରୁ ତଳକୁ, ମାନେ 49 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ସେଥିପାଇଁ ପୁରୁଣା ଫିଚର ଫୋନ୍ରେ ଆପଣମାନଙ୍କୁ ଆଉ 49 ଟଙ୍କା ରିଚାର୍ଜ ଯାହାକି ବନ୍ଦ କରାଇ ଦେଇଛି, ତାହାକି 75 ଟଙ୍କା କରାଇ ଦେଇଛି। ଆପଣମାନେ ତ ନିଶ୍ଚୟ ଜାଣିଥିବେ। ସେଥିପାଇଁ ହିଁ କେବଳ ଜିଓ ଲାଇଟ୍ ଫୋନ୍ ବାହାର କରିଛି। ଜିଓ ଲାଇଟ୍ ଫୋନ୍ରେ ମାତ୍ର 49 ଟଙ୍କା ରିଚାର୍ଜ କରିବା ମାତ୍ରକେ ଆପଣମାନେ ମାସେ ପର୍ଯ୍ୟନ୍ତ ଯାହାକି ଅନଲିମିଟେଡ଼ କଲ୍ କରିପାରିବେ ସବୁ ନେଟୱାର୍କ। ଇଏ ଜିଓର ସବୁଠାରୁ ବେହତରିନ ଆଉ ଚମକଦାର ଅଫର୍, ଯାହାକି ସମସ୍ତଙ୍କର ବୁଲତି ବନ୍ଦ କରେଇଦେବ ଜିଓ, ଯାହାକି ଏୟାରଟେଲ୍, ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍, ଆଇଡ଼ିଆ ସମସ୍ତେ ଏବେ ଯାହାକି ମାଟି ଖାଇଯିବେ, କାହିଁକିନା ଇଏ ମାତ୍ର 49 ଟଙ୍କାରେ ଯେମିତିକି ପୂର୍ବ ଭଳି ଅନଲିମିଟେଡ଼ କଲ୍ ମିଳୁଥିଲା, ସେଇଭଳି 399 ଟଙ୍କା ମୋବାଇଲ ବ୍ୟବହାର କରିବେ, ସେଥିରେ 49 ଟଙ୍କା ପକାଇବା ମାତ୍ରକେ ଆପଣମାନଙ୍କୁ ଅନଲିମିଟେଡ଼ କଲ୍ ମିଳିବ। ଇଏ ସବୁଠାରୁ ବଡ଼ ଖୁସି ଖବର ଜିଓ ତରଫରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ଆଉ ଏଇ ନୂଆ ଜିଓ ଲାଇଟ୍ ଫୋନ୍ ଯଦି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ ୟେସ୍। ତା ସହିତ ଭଲ ଲାଗିଲେ ଲାଇକ୍ଟେ ଦେବେ, ତା ସହିତ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖା ହେବା ଦର୍ଶକ ବନ୍ଧୁ ଆଉ ଏକ ନୂଆ ଭିଡ଼ିଓରେ।